ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବ ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗେ, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲି ମାନଙ୍କ ସହିତ ମୋ ଭିଡ଼ିଓ ସେୟାର କରନ୍ତୁ। ଯେଉଁମାନେ ନୂଆ ସବସ୍କ୍ରାଇବର ଆସୁଛନ୍ତି, ପ୍ଲିଜ୍ ଆଗେ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେବେ ମୋ ନୂଆ ଭିଡ଼ିଓ ଆସିବ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଏବେର ଟାଇମ୍ ହେଲାଣି 8ଟା। ତ ମର୍ଣ୍ଣିଂର କ୍ଲାସ୍ ସରିଯାଇଛି, ସବୁ କାମ ସରିଯାଇଛି। ଏବେ ମୁଁ ବ୍ରେକଫାଷ୍ଟ କରିବା ଟାଇମ୍। ତ ଏଇଠି ମୁଁ ହେଇଗଲାଣି ଗୋଟେ ୱିକ୍ ହେଲାଣି ବ୍ରେକଫାଷ୍ଟ କରୁଛି, କିନ୍ତୁ ବଟ୍ ଘର ଖାଦ୍ୟ କିଛି କରୁନି। ଯେମିତି ମୁଁ ନ୍ୟୁଟ୍ରିସନ୍ ନିଏ, ସେମିତି ନ୍ୟୁଟ୍ରିସନ୍ ନେଉଛି। ଆଉ ମୋର ପ୍ରୋଟିନ୍ ସେକ୍ ବନେଇଦେବି। ଚାଲନ୍ତୁ, ପ୍ରୋଟିନ୍ ସେକ୍ ବନେଇକି ଆଣିବା ଭିତରେ ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଡେଲି ରୁଟିନ୍ ଯାହା କରିବି ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଏମିତି ମୋ ବ୍ଲଗ୍ରେ ବନେଇ ଦିଅନ୍ତୁ। ଡୁଗୁଙ୍କର ଖାଇବା ସରିଯାଇଛି, କାହିଁକିନା ବାହାରୁ ଆମର ବ୍ରେକଫାଷ୍ଟ ପଳେଇ ଆସିଥିଲା। ତ ସେଥିପାଇଁ ଡୁଗୁ ତାଙ୍କୁ ଖାଇକି ତାଙ୍କର ଦେଖନ୍ତୁ ଖେଳୁଛନ୍ତି, ଆଉ ବୋଉ ତାଙ୍କ ଗାଧୋଇ ଯାଇଛନ୍ତି। ତା ଭିତରେ ମୁଁ ଯାଉଛି ମୋ ପ୍ରୋଟିନ୍ ସେକ୍ ବନେଇ ଆଣିବି, ଆଣିକି ଖାଇବା। ତାପରେ ମୁଁ ଯାହା କରିବି ଆପଣଙ୍କ ସହିତ ସେୟାର କରିବି। ଏମିତି ମୋ ବ୍ଲଗ୍ରେ ଦେଖିବା ପାଇଁ ବନେଇକି ରୁହନ୍ତୁ। ଫାଇନାଲି ମୁଁ ମୋର ପ୍ରୋଟିନ୍ ସେକ୍ ବନେଇ ଆଣିଲି। ଆପଣମାନେ ଦେଖିପାରୁଥିବେ ମୋ ହାତରେ ଶେଖର କପ୍। ବନେଇ ତ ନେଇ ଆସି 2-3 ମିନିଟ୍ ପାଇଁ ଛାଡ଼ିଦେବି, ମାନେ ତାକୁ ଟିକେ ଫୁଲିବା ପାଇଁ। ତାପରେ ତାକୁ ଏମିତି ସେକ୍ ବନେଇକି ପିଇ ନେବି। ଆଉ ପ୍ରୋଟିନ୍ ସେକ୍ ପିଇ ସାରିଲା ପରେ ତାପରେ ମୁଁ କ'ଣ କ'ଣ କରିବି ନା ଲଞ୍ଚ ବନେଇବି। ଆଉ ଲଞ୍ଚର କ'ଣ ପ୍ରିପାରେସନ୍ ଏପର୍ଯ୍ୟନ୍ତ ମାଇଣ୍ଡ ସେଟ୍ କରିନି, କଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ମୁଁ ଆଜି ଟିକେ ଅବାଗିଆ ଦେଖାହେଉଛି ନା, କ'ଣ କରିବା, ଚଳିବ। ଆଜିର ଲୁକ୍ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମଧ୍ୟ କହିବେ। ପାଗଳି ଭଳିଆ ଦେଖାଉଥିବ ଆଉ କ'ଣ। ଚାଲନ୍ତୁ, ମୁଁ ସେକ୍ ପିଇ ଦେଇକି ଆପଣଙ୍କ ସହିତ କଥା ହେଉଛି। ଗାଇସ୍, ଏବେର ଟାଇମ୍ ହେଇଗଲାଣି 11:30। ମୁଁ ଡାଇରେକ୍ଟ କିଚେନ୍କୁ ପଳେଇ ଆସିଛି। କିଚେନ୍ରେ ଆସିକି ରୋଷେଇ ଷ୍ଟାର୍ଟ କରିବା ପାଇଁ ପ୍ରିପାରେସନ୍ କରୁଛି। ତ ଦେଖନ୍ତୁ, ଏଠି ଅଲରେଡ଼ି ମୋର ଭାତ ବସିଯାଇଛି ଆଉ ଏଠି ଡୁଗୁଙ୍କ ପାଇଁ ମ୍ୟାଗି ବସିଛି। ତା ସହିତ ଆଜି ମୁଁ ଡାଲମା ବନେଇବି। ଯେମିତି ମୁଁ ଆଗରୁ ବନଉଥିଲି ମସଲା ଦେଇକି ଡାଲମା, ତ ଭାବୁଛି ସେମିତି ବନେଇବି। କାହିଁକି ନା ଯଦି ମୋ ପାଖରେ ଘିଅ ଥାଏ, ତାହେଲେ ମୁଁ ଡାଲମାରେ ସବୁ ପନିପରିବା ଦେଇ ଅଦା ଆଉ କଞ୍ଚା ଲଙ୍କା ଛେଚିକି ଦେଇ ଦେଇକି ସିଟି ମାରିଦେଇକି ମୁଁ ଘିଅ ଆଉ ଜିରାରେ ଛୁଙ୍କି ଦିଏ। ତ ସେଇ ଡାଲମାଟା ମନ୍ଦିର ଡାଲମା ଟାଇପ୍ର ଲାଗେ। ଯେହେତୁ ମୋ ପାଖରେ ଘିଅ ନାହିଁ, ତ ଖାଲି ପିଆଜ ଦେଇ ଛୁଙ୍କିଲା ବେଳକୁ ଟେଷ୍ଟ ରହୁନି। ତ ଆଜି ମୁଁ ଗୋଟେ ୟୁନିକ୍ ଷ୍ଟାଇଲ୍ରେ ବନେଇବାକୁ ଚାହୁଁଛି। ୟୁନିକ୍ ମାନେ ମୁଁ ଅଲରେଡ଼ି ଏମିତି ବନେଇଛି, ଯେଉଁଟାକି ଆମେ କହନ୍ତି ମସଲା ଡାଲମା। ତ ମୁଁ ଆଜି ମୋ ମସଲା ଡାଲମା ବନେଇବି। ଆଉ ମସଲା ଡାଲମା କ'ଣ କ'ଣ ବନଉଛି, ଚାଲନ୍ତୁ ଦେଖାଉଛି। ଫାଇନାଲି ଡୁଗୁଙ୍କ ପାଇଁ ମ୍ୟାଗି ହେଇଗଲା, ତାଙ୍କୁ ମ୍ୟାଗି ଦେଇଦେବା। ତାଙ୍କେ ମ୍ୟାଗି ଖାଇବା ଭିତରେ ମୁଁ ଡାଲମା ରେସିପି ବନେଇବି। ଚାଲନ୍ତୁ। ଓ ମାଇ ଗଡ୍, ଆପଣମାନଙ୍କୁ ଦେଖେଇଲେ ଆପଣମାନେ ବିଲିଭ୍ କରିବେନି। ସିଏ ଜଷ୍ଟ ଚେଇଁଥିଲେ, ମୋବାଇଲ ଦେଖୁଥିଲେ। ମୋବାଇଲ ମ୍ୟାଗି ବନେଇ ଦେଇଦେଲେ। ସେ 11ଟା ପରେ ହେଲାଣି, ତ ମ୍ୟାଗି ଖାଇକି ସିଏ ଶୋଇପଡ଼ିବେ, ଉଠିଲେ ଲଞ୍ଚ କରିବେ। ସେ ତ ତାଙ୍କ ଶୋଇପଡ଼ିଲେ। ଏଠି ମୋର ମ୍ୟାଗି ରେଡ଼ି ହେଇଥିଲା। ଚାଲନ୍ତୁ, ତାଙ୍କୁ ତ ଆଉ ଉଠେଇ ହେବନି, କ'ଣ କରିବା? ଦେଖନ୍ତୁ କେମିତି ଶୋଇ ପୁରା ଘୋଡ଼େଇ ଘୋଡ଼ାଇ ହେଇ ଟକିଆ ଫକିଆ ପକେଇ ପୁରା ଶୋଇପଡ଼ିଛନ୍ତି। ହଉ, ସେ ଶୁଅନ୍ତୁ, ତାଙ୍କୁ ଡିଷ୍ଟର୍ବ କରିବାନି। ଚାଲନ୍ତୁ, ଆମେ ରୋଷେଇ ଆରମ୍ଭ କରିଦେବା। ଆଜି ମୋର ଲୁକ୍ କିଛି ଅଲଗା ପ୍ରକାର, ଯେମିତି ଆପଣମାନେ ଦେଖୁଥିବେ ବେଣୀ ପକେଇ ଦେଇଛି। ଆକ୍ଚୁଆଲି କଥା କ'ଣ କି, ମୋର ବହୁତ ଲମ୍ବା ଚୁଟି ଥିଲା, ବାହାଘର ପୂର୍ବରୁ ନଥିଲା, ବାହାଘର ପରେ 1 ଇୟର୍ ଭିତରେ ମୋର ପୁରା ଅଣ୍ଟା ପର୍ଯ୍ୟନ୍ତ ଚୁଟି ଥିଲା। କିନ୍ତୁ ପୁଅ ଯେହେତୁ ସେତେବେଳେ ପେଟରେ ଥିଲେ, ମାନେ ଡେଲିଭରି ଟାଇମ୍ ନା, ଚୁଟି ବହୁତ ଥିଲା, କିନ୍ତୁ ଆଗ ଗୁଡ଼ା ସବୁ ଝଡ଼ି ଯାଇଥିଲା। ସେଠୁ କ'ଣ ହେଲା ନା, ଏତେ ମାତ୍ରା ଝଡ଼ିଲା, ମୁଁ ଭାବିଲି ଯାଉଛି ଟିକେ ତାକୁ ମାନେ ଟ୍ରିମିଂ କରିଦେବି। ଟ୍ରିମିଂ କରିବାକୁ କହୁ କହୁ ରେଜର୍ ଦେଇକି ଟ୍ରିମିଂ କରିଦେବି। ଆଉ ଦେଖିଲା ବେଳକୁ ସେ ମ୍ୟାଡ଼ାମ୍ ତାଙ୍କର ଫୋନ୍ରେ ଗପି ଗପି କାଟିଦେଇ ମୋର ପୁରା ଷ୍ଟେପ୍ କଟ୍ କରିଦେଲେ। ସେବେଠୁ ଆଉ ମୋର ଚୁଟି ବଢ଼ୁନି। ଆଉ ଯେତେବେଳେ ବଢ଼ୁଛି, ତାପରେ ଲାଷ୍ଟ ଟାଇମ୍ ଏତେ ବାଟ ହେଇଥିଲା। ତ ମୋର ବହୁତ ଇଚ୍ଛା, ମାନେ ଯେମିତି ଆପଣ ମୋ ହେୟାର୍ ଦେଖୁଛନ୍ତି, ସେଇଟା ମୋ ନିଜ ଆଇଡ଼ିଆରେ ହେୟାର୍ ଷ୍ଟାଇଲ୍। ମାନେ ମୁଁ ଲଙ୍ଗରେ ଷ୍ଟେପ୍ ଦେଇକି ଲେଜର୍ ଦେଇଦିଏ, ସାଇଡ଼୍ରେ ଲେଜର୍ ଆଉ ବ୍ୟାକ୍ ସାଇଡ଼୍ରେ ଷ୍ଟେପ୍, ତ ଲଙ୍ଗ ରୁହେ। ତ ସେଇଟା ମୋ ଷ୍ଟାଇଲ୍ଟା ମୋତେ ଭଲ ମାନେ। ତ ଗୋଟେ ନୂଆ ପାର୍ଲର ହେଇଥିଲା, ସେ ସବୁବେଳେ ମୋତେ ଡାକୁଥିଲେ, ମୁଁ ଯାଇନଥିଲି। ତାପରେ ସେ ଇନଷ୍ଟାରେ ବି ମୋତେ ବହୁତ ଫଲୋ କରିଥିଲେ। ତ ଏଇ ପାଖରେ ଯେମିତି ମୁଁ ଭାବିଲି ପଳେଇବି, ଯାଇଥିଲି। କୁହନ୍ତୁନି, ମୋତେ ହଁ ହଁ କହିଲେ, କାଟି ସାରିଲା ପରକୁ ଏଡ଼ିକି ଏଡ଼ିକି 7 ମିନିଟିଆ କରିଦେଲେ। ସେବେଠୁ ଜୁଆର ହେଇଛି, ଆଜିକି ହେଇଗଲାଣି 7-8 ମାସ। ଯେବେଠୁ ତ ଆପଣ ଦେଖିଥିବେ, ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କଲି ସେତେବେଳେ ମୋର କମ୍ ଚୁଟି ଥିଲା ସେଇ ଟାଇମ୍ର। ସେବେଠୁ ଜୁଆର ହେଇଛି, ଆଉ କେବେ କାହା କତିକି ଯିବିନି କାଟିବାକୁ। ଆଉ ଯେଉଁ ପୁରୁଣା ପାର୍ଲରକୁ ମୁଁ ଯାଇ ସେଇଠି ଯାଉଛି, ଖାଲି ଅଗ ଯେତେବେଳେ ଫାଟୁଛି କହୁଛି ଟ୍ରିମିଂ କରୁଛି। ସିଏ ହିଁ ମୋତେ ସଜେସନ୍ ଦେଇଥିଲେ କି ତମେ ପୁରା ଚୁଟି ବଢ଼େଇ ଦିଅ, ତାପରେ ମୁଁ ତମେ ଯେମିତି ଚାହୁଁଛ ସେମିତି କାଟି ସାଇଜ୍ କରିଦେବି। ତ ସେଥିପାଇଁ ତାପରେ ବି ଚୁଟି ବଢ଼ିଲା ପରେ ସେ ଟିକେ ଟିକେ ସାଇଡ଼୍ରେ ସାଇଜ୍ କରିଦେଇଛନ୍ତି ବୋଲି ଆପଣମାନେ କିଛି ମାର୍କ କରିପାରୁନାହାନ୍ତି କି ଚୁଟିଟା ଖରାପ ହେଇଛି। ତ ଆଜି ଟିକେ ଚୁଟିଟା କାହିଁ ମୋ ହାତକୁ ଲାଗିଲା ଲମ୍ବା ବୋଲି, ତ ମୁଁ ଟିକେ ବେଣୀ ପକେଇଦେଲି। ଚାଲନ୍ତୁ, ଗପିବା ବହୁତ ହେଇଗଲାଣି, ରୋଷେଇ କରିବା। ମୁଁ ତ ଡାଇରେକ୍ଟ ପଳେଇ ଆସିଲିଣି ମାନେ ଡାଲମା ବନେଇବା ପାଇଁ। ଯେଉଁ ଡାଲମା ଆମେ କ'ଣ କରୁଛୁ ନା, ସବୁ ସିଝେଇ ସାରିଲା ପରେ ଆମେ ଛୁଙ୍କୁଛନ୍ତି, କିନ୍ତୁ ଆଜି ମୁଁ ଯେଉଁଟା ବନେଇବି, ଡାଇରେକ୍ଟ ଏକାଥରେ ଛୁଙ୍କି ଦେଇକି ଡାଲମା ବସେଇଦେବା, ସିଟି ମାରିଲେ ହେଇଯିବ। ତ ତା ପାଇଁ କ'ଣ କ'ଣ ଦରକାର? ଆପଣଙ୍କ ପାଖରେ ସଫିସିଏଣ୍ଟ ପରିବା ଅଛି ଚଳିବ, ଯଦି କମ୍ ପରିବା ଅଛି। ମୋ ପାଖରେ ଆଜି ଖାଲି ବୋଇତାଳୁ, ଆଳୁ, ବାଇଗଣ ଅଛି। ତ ତାକୁ ଆଉ ଏଠି ମୁଁ ଡାଲିକୁ ଅଲରେଡ଼ି ଧୋଇକି ଭେଦେଇକି ରଖିଦେଇଥିଲି। ଦେଖନ୍ତୁ, ତା ସହିତ ଆମର କ'ଣ କ'ଣ ଦରକାର। ଏମିତି ଏଇଠି ପଞ୍ଚମିଶା ଫୁଟଣ, ଶୁଖା ଲଙ୍କା 2ଟା, ଅଦା ରସୁଣ ଛେଚା, ଗୋଟେ ବଡ଼ ପିଆଜ, ଗୋଟେ ବଡ଼ ଟମାଟୋ, କିଛି ହେଙ୍ଗୁ। ଏଇଟା ହେଉଛି ହେଙ୍ଗୁ। ତାପରେ ଏଇଟା ହେଉଛି ଆମର କରି ମସଲା। ବାସ୍, ଏତିକି ଜିନିଷରେ ଆମେ ବନେଇବା। ଚାଲନ୍ତୁ, ମୁଁ କେମିତି ବନାଉଛି ଆପଣମାନଙ୍କୁ ସେୟାର କରୁଛି। ଡାଇରେକ୍ଟ ଏବେ ମୁଁ ପଳେଇ ଆସିଲିଣି ବନେଇବା ପାଇଁ। ମୁଁ ବସେଇଦେଲି, ଗ୍ୟାସ୍ ଅନ୍ ହେଇଗଲା। ତେଲ, ଗୋଟେ ବଡ଼ ତେଜପତ୍ର, ଏଠି ଆମର ଭାତ ଫୁଟିଲାଣି। ଆଉ ଯେଉଁଟା ଆପଣ ଜାଣିଥିବେ କଲର୍ ଲଙ୍କା ଗୁଣ୍ଡ, ମୋତେ କଲର୍ ନ ଦେଖାଲେ ଭଲ ଲାଗେନି, ସେଥିପାଇଁ କଲର୍ ଲଙ୍କା ଗୁଣ୍ଡ। ପ୍ରେସର୍ କୁକର୍ ଗରମ ହେଇଗଲାଣି, ତେଲ ଦେଇଦେଲି, ବହୁତ କମ୍ ତେଲ ଦେଇଛି ମୁଁ। ଏବେ ଆମେ ଆକୁ ଗରମ ହେବାକୁ ଛାଡ଼ିଦେବା। ତା ଭିତରେ ଆମେ କାମ କରିଦେବା। ପାଖକୁ ନେଇ ଆସିବା ହଳଦୀ ଗୁଣ୍ଡ, ଲୁଣ, ଚାମଚ କାମରେ ଆସିବ। ଇଏ ଆମର ଗରମ ହେଇ ଆସିଲାଣି। ଯେହେତୁ ଭାତର ବାମ୍ଫଟା ଅଛି ବୋଲି ଜଣାପଡ଼ୁନି, ତେଲର ବାମ୍ଫ କଥା ଉଠିଲାଣି। ଆଉ ନା ଏଇ ଗ୍ୟାସ୍ଟା ମୋତେ ଯେମିତି ଲାଗୁଛି ମୋ ହାଇଟ୍ରୁ ସେ ଗ୍ୟାସ୍ରୁ ହାଇଟ୍ ଟିକେ କମ୍, ସେଥିପାଇଁ ଆଗରୁ ମୁଁ ପ୍ରେସର୍ କୁକର୍ ବନଉଥିଲି, ଏମିତି ଧରି ଘାଣ୍ଟୁଥିଲି। ଏବେ ମୋତେ ଏମିତି ପୁରା ଦେଖାଯାଉଛି ପୁରା ଭଲ ଭାବେ। ଆରଟାରେ ମୋତେ ଏମିତି ଠିଆ ହେଇକି ଦେଖିବାକୁ ପଡ଼ୁଥିଲା। ତ ଏଥିରେ ପଞ୍ଚମିଶା ଫୁଟଣ ଆଉ ଲଙ୍କା, ହେଲା ତେଜପତ୍ର ଦେଇଦେବା। ଫୁଟିବାକୁ ଛାଡ଼ିଦେବା, ତେଲ ଫୁଟିବ। ତାପରେ ଆମେ ଯେଉଁ ଗୋଟେ ପିଆଜ ରଖିଛନ୍ତି ଦେଇଦେବା। ଯେହେତୁ ଆମେ ଏପଟେ ରୋଷେଇ କରିବା, ବୁଲେଇ ଦେଇକି ଆମେ ଧରିକି ରୋଷେଇ କରିବା। ଏବେ ଆକୁ ଆମେ ହାଫ୍ ଫ୍ରାଏ ହେବା ପର୍ଯ୍ୟନ୍ତ ଛାଡ଼ିଦେବା, କାହିଁକିନା ପୁରା ଗୋଲ୍ଡେନ୍ କଲର୍ ହେଇଗଲେ ଯେଉଁ ଅଦା ଆଉ ଆମେ ରଖିଛନ୍ତି ରସୁଣ ଯଦି ଦେବା ତାହେଲେ କ'ଣ ହେବ, ଇଏ ହେବା ପୂର୍ବରୁ ସିଏ ଜଲ୍ଦି ହେଇଯିବ। ତ ସେଥିପାଇଁ ଆକୁ ହାଫ୍ ଫ୍ରାଏ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ହାଫ୍ ଫ୍ରାଏ ହେଇଗଲାଣି, ଆଉ ଟିକେ ଜଷ୍ଟ ଛାଡ଼ିଦେବା। ଯେହେତୁ ମୋ ପାଖରେ କିଛି ଧନିଆ ପତ୍ର ଅଛି, ତାକୁ ଦେବା ପାଇଁ ଧୋଇକି ମୁଁ ରେଡ଼ି କରିଦେବି।
ଅଦା ରସୁଣ ଛେଚା ଦେଇଦେବା। ପୁରା ଅଳ୍ପ ହିଁ ଛେଚିଛି, ମାନେ 5ଟା ଖଣ୍ଡ, 5ଟାରୁ 6ଟା ରସୁଣ କୋଲା ପାଖୁଡ଼ା ଆଉ ଗୋଟେ ଏଡ଼ିକି ଇଞ୍ଚର ଅଦା। କାହିଁକିନା ଥରେ ଆମେ ଡାଲି ସିଝେଇଲା ବେଳକୁ ପ୍ରେସର କୁକର୍ ଦେଇକି ତ ଅଲରେଡ଼ି ମାନେ ଡାଲିର ପ୍ରୋଟିନ୍ ଭାଗ ପଳେଇ ଯାଉଛି। ତାପରେ ପୁଣି ଆମେ ଓହ୍ଲେଇକି ପୁଣି ତାର ପ୍ରିପାରେସନ୍ କରି ପୁଣି ଡାଲି ଛୁଙ୍କିକି ପୁଣି ସେ ଫୁଟଉଛନ୍ତି, ତ ଡାଲିର କୌଣସି ପ୍ରୋଟିନ୍ ରହୁନି। ତ ଡାଇରେକ୍ଟ ଆପଣ ଏମିତି ୱାନ୍ ଟାଇମ୍ରେ ସିଟି ମାରିଦେଲେ, ଯେଉଁ 2 ଥର କଲା ପରେ ପୁରା ପ୍ରୋଟିନ୍ର ଭାଗ କମିଯାଉଛି, କିଛି ନା ଅଳ୍ପ ପ୍ରୋଟିନ୍ ଭାଗ କମିବ, ଅଳ୍ପ ରହିଯିବ। ଏବେ ରହିଗଲା। ଏବେ ମୁଁ ଟମାଟର ଦେଇଦେବି। ତା ଭିତରେ ହେଙ୍ଗୁ ପକେଇବା ଭୁଲି ଯାଇଥିଲି, ହେଙ୍ଗୁ ଦେଇଦେଉଛି। ଟମାଟୋ ଦେବା ପୂର୍ବରୁ ଆପଣ ହେଙ୍ଗୁ ପକେଇଦେବେ। ଏବେ ଆ ଦେହରେ ସବୁ ପନିପରିବା ଦେଇଦେବା। ତାପରେ ଡାଲିକି ବି ଦେଇଦେବା। ପରିବାକୁ ଟିକେ ଆପଣ ଭାଜିଦେବେ। ମୁଁ କିନ୍ତୁ ଏଥିପାଇଁ ଭାଜୁନି, ମୁଁ ଚାହୁଁନି ପନିପରିବା ଗୁଡ଼ା ଅଧିକ ସିଝିଯାଉ, ତ ସେଥିପାଇଁ। ଏବେ କ'ଣ କରିବା, ତା ଦେହରେ ଲୁଣ ଦେଇଦେବା। ଲୁଣ, ହଳଦୀ, ଏବେ ଆକୁ ସବୁ ଫ୍ରାଏ କରିବାକୁ ଦେବା। ତା ଭିତରେ ଆପଣ ଯେତେବେଳେ ଅଦା ରସୁଣରେ ବନ ମାନେ କଷୁଛନ୍ତି, ଭାଜୁଛନ୍ତି, ସେତିକି ବେଳେ ଆପଣ ହେଙ୍ଗୁ ଆଉ କଲା ଲଙ୍କା ଦେଇଦେବେ। କିନ୍ତୁ ମୋର ଟିକେ ପୋଡ଼ିଯିବ ବୋଲି ମୁଁ ରଖିଥିଲି, ମୁଁ ଏବେ ଦେଇଦେଲି। ଏବେ ଆମେ ଛାଡ଼ିଦେବା। ଅଲମୋଷ୍ଟ ଇଏ ଆମର ସବୁ କାମ ହେଇଗଲାଣି। ଏବେ ଆମେ ପାଣି ଦେଇପାରିବେ। ମୁଁ ଟିକେ ଆଉ ଟିକେ ଫ୍ରାଏ ହେବା ପର୍ଯ୍ୟନ୍ତ ଟିକେ ଭାଜିବି। ଆପଣ ନିଶ୍ଚୟ ଲୁକ୍ଟା ଦେଖିବେ କେତେ ସୁନ୍ଦର ଦେଖାଯାଉଛି। ଯେମିତି ଆପଣ ଭାବିବେ ଚଟପଟା, ଯେମିତି ଆପଣ ମିକ୍ସ ଭେଜ୍ ବନାଉଛନ୍ତି ସେଇଭଳିଆ। ଖାଲି ଏମିତି ବନେଇକି ଆପଣ ଆରାମସେ ସବୁ ଯାକ ଦେଇସାରିକି ଟିକେ ମୋ କରିପାଡ଼। ମୁଁ ତ ସିଟି ଦେଇ ବସେଇ ଦେଇଛି। ଆକ୍ଚୁଆଲି ଏଣ୍ଡ ମୁମେଣ୍ଟରେ ମୋର କଲ୍ ପଳେଇ ଆସିଲା, ତ କଲ୍ଟା କାଟୁ କାଟୁ ମୁଁ ଭାବିଲି ବୋଧେ ମୋର ଭିଡ଼ିଓ କଟିଯାଇଛି। ସତୁ ସତ ଭିଡ଼ିଓ କଟିଗଲା। ତାପରେ ମୁଁ ପୁଣି ଗୋଟେ ଭିଡ଼ିଓ ବନେଇଦେଲି, କିନ୍ତୁ ଛାଡ଼ନ୍ତୁ। ତାପରେ ମୁଁ ଲାଷ୍ଟକୁ ଆଉ କିଛି କରିନାହିଁ, ଆଉ ସବୁ ଯାକ ଭଲ ଭାବରେ ସନ୍ତୁଳି ଦେଇକି ପାଣି ଦେଇଦେଲି। ପାଣି ଦେଇ ସାରିଲା ପରେ ମୁଁ ତା ଦେହରେ ଟିକେ ଟିକେ ନିଏ କରି ପାଉଡ଼ର ଗୋଟେ ସ୍ପୁନ୍ ଦେଇଛି, ଆଉ କିଛି ଧନିଆ ପତ୍ର କାଟିକି ଦେଇଛି। ଆକୁ ଏବେ ଛାଡ଼ିଦେବା, ଗୋଟେ ସିଟି ମାରିବା। ଗୋଟେ ସିଟି ମାରିଲେ ଡାଲମା ହେଇଯିବ। ଆଉ ଡାଲମା ହେଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖିବି। ତା ସହିତ ମୋର ଅଲମୋଷ୍ଟ ଭାତ ବି ହେଇଗଲାଣି। ମୁଁ ଆଉ ଟିକେ ନା ୱେଟ୍ କରୁଛି, ଫୁଟିଲେ ଭାତ ଗାଳିଦେବି। ତା ସହିତ ପୋଟଳ ଆଳୁ କାଟିକି ରଖିଛି, ପୋଟଳ ଆଳୁ ଭଜା କରିବି। ବାସ୍, ଆଜିର ଆମର ଲଞ୍ଚର ପ୍ଲାନିଂ ଏତିକି ଅଛି, ଆଉ ବେଶୀ କିଛି ହେବନି, କାହିଁକିନା ଦୋକାନ ପିଲା ନାହିଁ, ସେ ଆସିବନି। ତାପରେ ବର୍ଷା ହେଉଛି, ବର୍ଷା ପୁରା ଲାଗି ରହିଛି, ବାହାରୁ କିଛି ଆଣି ହେବନି, ତ ସେଥିପାଇଁ। ତାପରେ ଆପଣମାନେ ଜାଣିଛନ୍ତି, ଆମେ ଅବିକା କିଛି ଦିନ ପାଇଁ ନନଭେଜ୍ ଖାଇବୁ ନାହିଁ। ଆଉ କାହିଁ ଖାଇବୁନି ଆପଣମାନେ କହିବେ। ଆକ୍ଚୁଆଲି ମୁଁ ଟିକେ କମେଇ ଦେଇଛି ନନଭେଜ୍ ଖାଇବା, ତ ସେଥିପାଇଁ। ଚାଲନ୍ତୁ, ଇଏ ଆମର ବସିଛି, ସିଟି ମାରିଲେ ଡାଲମା ହେଇଯିବ। ଭାତ ଆଉ ଟିକେ ଫୁଟିଲେ ହେଇଯିବ। ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଲାଷ୍ଟ ଲୁକ୍ ଡାଲମାର କେମିତି ହେଇଛି, ନିଶ୍ଚୟ ଆପଣମାନଙ୍କୁ ସେୟାର କରିବି।
ଏବେ ମୋର ଡାଲମା ଛୁଙ୍କା ସରିଛି, ମାନେ ସିଟି ମାରିଦେଇଛି। ତ ଏଇଟା ଟିକେ ସିଟି ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ହେଇଛି। ତ ଏଠି ମୁଁ ତେଲ ଜିରା ଦେଇକି ଫୁଟେଇ ସାରିଲିଣି। ଏବେ ଡାଇରେକ୍ଟ ପୋଟଳ ଯେଉଁ କାଟିକି ରଖିଛି, ପୋଟଳ ଆଳୁ ଚାଲିଛି, ହଳଦୀ ଦେଇଦେବା, ତାପରେ ଲୁଣ ଦେଇଦେବା। ଏବେ ସିମ୍ କରିକି ଢାଙ୍କିଦେବା। ଏବେ ମୁଁ ଆକୁ ଢାଙ୍କିଦେଲି। ତ ଆପଣ ଦେଖୁଥିବେ ଅଳ୍ପ ପୋଟଳ, ମାନେ ଆକ୍ଚୁଆଲି ଫାଳ କରିକି ଭାଜିଲେ ବୋଉଙ୍କୁ ଭଲ ଲାଗିବ, ଆଉ ଯଦି ଚୁନା କରି ଭାଜିବେ ଭାଉଜ ବୋଉଙ୍କୁ ଭଲ ଲାଗିବନି, ଆଉ ଖାଲି ପୋଟଳ ଭାଜିଲେ ବାବୁଙ୍କୁ ଭଲ ଲାଗିବନି। ସେଥିପାଇଁ ଆଳୁ ବି ଟିକେ ପକାଇ ଦେଇଛି, ତ କମ୍ କ୍ୱାଣ୍ଟିଟିରେ ହେଇଯିବ, କାହିଁକିନା ଡାଲମାଟା ଆମର ଛୁଙ୍କି ହେଇଯାଇଛି, ତ ସେ ବି ଭଲ ଟେଷ୍ଟ ହେବ। ତ ଏତିକି କରିଛି, ଆଉ ଡାଲମାରେ 2ଟା ଆଳୁ ପକାଇ ଦେଇଛି, ଆଳୁ ଭର୍ତ୍ତା ବି ହେଇଯିବ। ଚାଲନ୍ତୁ, ମୋର ରୋଷେଇ ସରିଗଲା। ତ ଆପଣମାନଙ୍କୁ କହିଥିଲି ମୁଁ ରୋଷେଇ ସାରିଲା ପରେ ଲାଷ୍ଟ ଲୁକ୍ଟା ନିଶ୍ଚୟ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଶୋ କରୁଛି। ଦେଖନ୍ତୁ, ଇଏ ମୋର ଭଜା ହେଇଗଲା। ଆକ୍ଚୁଆଲି ଏଇଟା ଯେଉଁ ବଡ଼ ବଡ଼ ଫିସ୍ ଦେଖୁଛନ୍ତି, ସେଇଟା ହେଉଛି ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ କରି ମୁଁ ପକାଇ ଦେଇଛି। ଆଉ ଭଜାଟା ବେଶୀ ପୋଡ଼ ପୋଡ଼ କଲେ ଆପଣମାନେ ଜାଣିଛନ୍ତି ବୋଉଙ୍କୁ ଭଲ ଲାଗିବନି। ତ ଇଏ ମୋର ହେଇଗଲା। ତ ଡାଲମାର ଲୁକ୍ ଦେଖନ୍ତୁ, ୱାଓ, କେତେ ସୁନ୍ଦର ଦେଖାହେଉଛି। ଆକ୍ଚୁଆଲି ଦେଖନ୍ତୁ, ବାମ୍ଫଟା ପଡ଼ୁଛି ବୋଲି ଦେଖାହେଉନି, ପୁରା ତରକାରୀ ଭଳିଆ ଦେଖାଯାଉଛି। ସେଣ୍ଟ ବି ମସ୍ତ ଆସୁଛି। ଟିକେ ଗୋଳେଇକି ଦେଖିଦେବା। ମସ୍ତ, ମାନେ ସେଣ୍ଟଟା ମସ୍ତ ଆସୁଛି। ତରକାରୀ ମାନେ ଡାଲମାଟା ବି ସେମିତି ଟେଷ୍ଟ ବି ନିଶ୍ଚୟ ହେଇଥିବ। ତ ଆପଣମାନେ ଯାଆନ୍ତୁ, ନିଜ ଘରେ ବନାନ୍ତୁ, ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବାର ଟାଇମ୍ ହେଇଗଲାଣି 1:40। ହଁ, ବାବୁଙ୍କର ଆସିବା ଟିକେ ଡେରି ହେବ, ସେ କଲ୍ କରିଥିଲେ। ତ ମୋତେ ତ ଭୋକ ଲାଗିଲାଣି, କାହିଁକିନା ମର୍ଣ୍ଣିଂରେ ମୁଁ ପ୍ରୋଟିନ୍ ସେକ୍ ନେଇଥିଲି, ସିଏ ତ 2ରୁ 3 ଘଣ୍ଟା ବ୍ୟାକଅପ୍ ଦେବ। ତାପରେ ମୋତେ ଭୋକ ଲାଗିଲାଣି। ତ ଚାଲନ୍ତୁ, ମୁଁ ତ ଆଗେ ଖାଇ ନେଉଛି। ବୋଉ ବି କହିଲେ ହଁ ଖାଇନେ, ମୁଁ ଖାଇ ନେଉଛି। ମୁଁ ଖାଇସାରିଲା ପରେ ସେମାନେ ଆଇଲେ ତାଙ୍କୁ ବାଢ଼ିକି ଦେବି। ଚାଲନ୍ତୁ ଖାଇ ନେବା ଆଗେ। ବାବା ଏଇ ହାଏ। ଆଉ ଡାଲମା କେମିତି ହେଇଛି? ଗଲେ ଏବେର ଟାଇମ୍ ହେଇଗଲାଣି 8ଟା। ତ ଲଞ୍ଚ ପରେ ପରେ ଆଉ କିଛି କାମ ନଥିଲା, ଖାଲି ଯାହା ଦିନ ସାରା ଏପଟ ସେପଟ ବାଡ଼ିରେ ହେଇକି ଲୁଗାପଟା ଶୁଖିବାକୁ ପଡ଼ିଲା, କାହିଁକିନା ବର୍ଷା ପାଗ ଆପଣମାନେ ଜାଣିଛନ୍ତି, ଆଉ ଲୁଗା ଠିକ୍ସେ ନ ଶୁଖିଲେ ସ୍ମେଲ୍ ହେବ। ତ ସେଥିପାଇଁ କିନ୍ତୁ ମୁଁ ତା ପୂର୍ବରୁ ଗୋଟେ କାମ କରିଦେଇ କମ୍ଫର୍ଟ ପକେଇକି ଯେଉଁ ଧୋଇଛି, ସେଥିପାଇଁ ବର୍ଷା ପାଇଁ ମୋର ସ୍ମେଲ୍ ହେବନି କପଡ଼ା, କିନ୍ତୁ ଶୁଖିବାକୁ ତ ନିଶ୍ଚୟ ପଡ଼ିବ ନା। ତ ତା ଭିତରେ ବ୍ୟସ୍ତତା ରହିଗଲି, ଆଉ କିଛି ବ୍ଲଗ୍ ବନେଇ ନଥିଲି। ଇଭିନିଂରେ ଏକା ତ ଡାଇରେକ୍ଟ ଫ୍ରେଶ୍ ପିଇ ଦେଇକି ବୋଉଙ୍କ ସହିତ ବସିକି, ଯେହେତୁ ବୋଉଙ୍କ ଫୋନ୍ଟା ପୁଅ ୟୁଜ୍ କରିଥିଲେ, ଚାର୍ଜ ସାରି ଦେଇଥିଲେ, ତ ଗୋଟେ ମୋବାଇଲ୍ ଆମେ ଇଭିନିଂରେ ଯେଉଁ ଭର୍ଚୁଆଲି କ୍ଲାସ୍ କରୁଛୁ, ତ ବୋଉଙ୍କର ମୋର ଗୋଟିଏ ଫୋନ୍ରେ କଲୁ। କରିସାରିଲା ପରେ ପୁଅଙ୍କୁ ଖାଇବାକୁ ଦେଲି, ବୋଉଙ୍କୁ ଆଫ୍ରେସ୍ ବନେଇଦେଲି, ସେ ତାଙ୍କର ପଳେଇଲେ ସେପଟ ରୁମ୍କୁ। ତାପରେ ମୋତେ ଟିକେ ଫ୍ରି ଟାଇମ୍ ମିଳିଲା। ଆଉ ମୁଁ ଯେହେତୁ ମର୍ଣ୍ଣିଂରେ ଅଳ୍ପ ୱାର୍କଆଉଟ୍ କରିଥିଲି, ସେଥିପାଇଁ 45 ମିନିଟ୍ ୱାର୍କଆଉଟ୍ ସାରି ଦେଇକି ପଳେଇ ଆସିଲି। ଏବେ ବାଜିଗଲାଣି ଆପଣମାନେ ଜାଣିଥିବେ 8ଟା। ତ ଏବେ ଡାଇରେକ୍ଟ ପଳେଇ ଆସିଲି। ଭାବୁଛି ଆଉ ଟିକେ ଆଫ୍ରେସ୍ ଆଣି ଟିକେ ପିଇଦେବି, ତା ସହିତ ଡିନର୍ ପ୍ଲାନିଂ କରିବି। ଆଉ ଡିନର୍ରେ କ'ଣ ମୁଁ ଆଜି ବନଉଛି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ସେମିତି କିଛି ଖାସ୍ ନାହିଁ, କିନ୍ତୁ କିଛି ନା କିଛି ବନେଇବାକୁ ପଡ଼ିବ, କାହିଁକିନା ଆମକୁ ଗୋଟେ ଇଭିନିଂରେ ଗୋଟେ ଜାଗାକୁ ଯିବାର ଥିଲା, କିନ୍ତୁ ଦୋକାନ ପିଲା ଆସିନି ବୋଲି ବ୍ୟସ୍ତତା ଭିତରେ ବାବୁ ଆଉ ଆସିପାରିଲେନି। ତ ସେଥିପାଇଁ ବାବୁ ଆସିପାରିଲେନି, ତ ଯାଇ ହେଲାନି। ସିଏ ବାର ବାର କଲ୍ କରୁଥିଲେ, କିନ୍ତୁ ଭିଡ଼ିଓ ମାଧ୍ୟମରେ ମୁଁ କହିଦେଉ, ସାର୍ ସରି, ଆମେ ଦୁଃଖିତ, କାହିଁକିନା ଦୋକାନ ପିଲା ନାହିଁ, ବାବୁ ବାହାରି ପାରିଲେନି। ବାବୁ ଯେତେବେଳେ ବାହାରିଲେ 8:30, ସେ କହିଲେ ମୁଁ 8:30 9ଟା ହେଲେ ବାହାରି ଫ୍ରି ହେଇପାରିବି। 8:30 9ଟା ଆସିକି ରେଡ଼ି ହେଲା ବେଳକୁ ହାଫ୍ ଆନ୍ ଆୱାର୍, ମାନେ ମିନିମମ୍ ଅଧଘଣ୍ଟା ଲାଗିବ। ଅଧଘଣ୍ଟା ପରେ ଆମେ ଯେଉଁଠି ଯିବୁ ସେଠି ବି ଅଧଘଣ୍ଟା ପରେ ବି ଲାଗିବ ରାସ୍ତା। ତ ସେଥିପାଇଁ ପହଞ୍ଚିଲା ବେଳକୁ 9:30 10, ତ ଏଇଟା ପସିବୁଲ୍ ନୁହେଁ କେକ୍ ନେଇ ଯିବା। ତ ସେଥିପାଇଁ ସରି ସାର୍, ଯାଇପାରିଲୁନି, ଆଉ ସରି ତ କହିଦେଲି। ଏଇଠି ମୁଁ ଟିକେ ଆଫ୍ରେସ୍ ବସିଦେଲି, ଟିକେ ପିଇଦେବି, ତା ସହିତ ମୁଁ ୱାର୍କଆଉଟ୍ କରିସାରିଲା ପରେ ଯେତେବେଳେ ଝାଳ ବୋହୁଥିଲା, ତ ସାଙ୍ଗେ ସାଙ୍ଗେ ଗାଧୋଇବା କଥା ନୁହେଁ। ତ ଝାଳ ବୋହି ସାରିକି ମରିବା ପର୍ଯ୍ୟନ୍ତ ୱେଟ୍ କରିବା ଭିତରେ ମୁଁ ଗୋଟେ କାମ କରିଦେଲି। ଦେଖୁଛି, ଆପଣଙ୍କୁ କହିଥିଲି ମୁଁ ଦେଖେ ମୁଁ କେମିତି ଅଟା ଚକୁଡ଼େ। ଦେଖନ୍ତୁ, ମୋ ହାତରେ ଦେଖନ୍ତୁ, ଟିକେ ନାକୁ ଲାଗିଲା। ତ ମୋତେ ଏଇଭଳିଆ ଅଟା ଭଲ ଲାଗେ। ୟାକୁ ବେଲିବାକୁ ହେଲେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଇଜିଲି ପ୍ରୋସେସ୍ ଦେଖନ୍ତୁ। ତ ଆକୁ ଡାଇରେକ୍ଟ ଆପଣ ବେଲିଲା ବେଳେ ବି ଆପଣ ଜଲ୍ଦି ବେଲି ହେବ, ତାପରେ ସିଝିବାକୁ ବି ଜଲ୍ଦି ହେବ ଆଉ ଫୁଲିବ ବି ଭଲ। କିନ୍ତୁ ଆଜି ଇଣ୍ଟରେଷ୍ଟିଂ କଥା, ଆଜି ମୁଁ କେଉଁଥିରେ ବନେଇଛି ଆପଣମାନେ କହିପାରିବେ? ଅଟା ଗୁଳା ଦେଖିକି, କଲର୍ ଦେଖିକି କୁହନ୍ତୁ। ଆକ୍ଚୁଆଲି ଏଇଟା ମୁଁ ମଇଦାରେ କରିଛି, କାହିଁକି ନା ଥରେ ବାବୁଙ୍କୁ କହିଥିଲି ବେସନ ଆଣିବାକୁ, ସେ ଦୋକାନୀ ଭୁଲେ ମଇଦା ଦେଇ ଦେଇଥିଲେ। ଆଉ ଆମ ଘରେ ମଇଦା କେହି ଖାଉନାହାନ୍ତି। ଆଗରୁ ଖାଉଥିଲେ, ଯେତେବେଳେ ଜାଣିଲୁ ମଇଦାର ସାଇଡ଼୍ ଇଫେକ୍ଟ କ'ଣ, ମାନେ ମଇଦାରେ ଆପଣମାନେ ଫ୍ୟାଟ୍ ବହୁତ ଜଲ୍ଦି ବଢ଼େ, ୱେଟ୍ ବି ଗେନ୍ ହୁଏ ବେଶୀ, ତ ସେଥିପାଇଁ ମଇଦା ବନ୍ଦ କରିଦେଇଛୁ। ଯେହେତୁ ଅଳ୍ପ ମଇଦା ଅଲରେଡ଼ି ମଝିରେ କ'ଣ ବୋଉ କରିଥିଲେ ବୋଧେ ମୁଁ ଜାଣିନି, ଆଉ ଅଳ୍ପ ରହିଯାଇଛି, ତ ତାକୁ ବେଶୀ ଦିନ ରଖିଲେ ଖରାପ ହେଇଯିବ। ତ ବୋଉ କହିଲେ ମଇଦାରେ ବି ରୁଟି ହେଇପାରିବ। ତ ମୁଁ ଆଜି ଟ୍ରାଏ କରିଛି ମଇଦାରେ ରୁଟି। ମଇଦାରେ ରୁଟି ମୁଁ ଆପଣଙ୍କୁ ନିଶ୍ଚୟ କରିକି ଦେଖେଇବି ଆଉ କେମିତି ହେଇଛି ଆପଣ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗେ ତାହେଲେ ଆପଣମାନେ ମଇଦାରେ ବି ରୁଟି କରିପାରିବେ। ଆଉ ମୁଁ ଭାବିଲି ପାଣି ହେବ, କିନ୍ତୁ ବହୁତ ସଫ୍ଟ ଦେଖନ୍ତୁ, କିନ୍ତୁ ହାତରେ ଲାଗୁନି। ଦେଖନ୍ତୁ, ହାତରେ ଦେଖନ୍ତୁ, ଟିକେ ବି ଲାଗୁନି। ତ ଇଏ ହେଲା ମୋର ଆଜିର ରେସିପି ଟାଇପ୍ର। ତ ୱେଟ୍ କରନ୍ତୁ, ମୁଁ ଟିକେ କପ୍ଟା ନେଇକି ଆସୁଛି। ଫାଇନାଲି ମୋର ଗରମ ପାଣି ହେଇଗଲାଣି। ମୋର ଏଠି ହେଇଗଲା ଫ୍ରେଶ୍। ଚାଲନ୍ତୁ ଯିବା। ଆଉ ଗୋଟେ ପିଲାକୁ ଦେଖ କ'ଣ ହେଉଛି, ଦେଖ। ହାଇ କହିଦିଅ, ହାଇ ହାଇ ଗାଇସ୍ କହିଦିଅ। କ'ଣ ହେଉଛି? ସେ ବୋଉଙ୍କୁ ମାରିଛନ୍ତି। ମୁଁ ଯେମିତି ଦେଖିଦେଇ ପାଟି କଲି, ମୋତେ କହୁଛନ୍ତି କ'ଣ ନା ବୋଉ ମୋତେ ମାରୁଛନ୍ତି। ତ ସେଥିପାଇଁ ଆସିକି ମୋ ପଛରେ ଲୁଚୁଛନ୍ତି। ତ ଚାଲନ୍ତୁ, ସତ କଥା, ସରି, ତା ପାଟିକି ଚିଲଉଛି, ତାକୁ ସ୍କିପ୍ କରିନେବେ। ଆକ୍ଚୁଆଲି ରାତି ସକାଳୁ ଡାଲମା ଟିକେ ଅଛି, ତ ଆଉ ଟିକେ କ'ଣ ଭଜା ଭଜି କରିଦେଲେ ହେଇଯିବ। ତ ଚାଲନ୍ତୁ, ଫଟାଫଟ ଆଫ୍ରେସ୍ ପିଇକି ଡିନର୍ ବନେଇଲେ ଆପଣମାନଙ୍କୁ ମିଟ୍ କରିବି। ସେମାନେ ତ ସେଠି ଅଲରେଡ଼ି ଡିନର୍ କରିବାକୁ ବସିଗଲେଣି। ଆଉ ଆପଣମାନଙ୍କୁ ଯେମିତି କହିଥିଲି କି ମୁଁ ମୋର ଛତୁଆ ଖାଇବି, କାହିଁକିନା ଛତୁଆରେ ଟିକେ ପ୍ରୋଟିନ୍ ପକାଇଦେବି। ମାନେ ଡେଲି ବେସିସ୍ରେ ମୁଁ ପ୍ରୋଟିନ୍ ପାଉଡ଼ର ଖାଏ, ତ ଛତୁଆରେ ପ୍ରୋଟିନ୍ ପାଉଡ଼ର ପକାଇଦିଏ। ଦେଖନ୍ତୁ, ତାକୁ ମେଲ୍ଟ କରୁଛି। ଛତୁଆଟା ଏତେ ସହଜରେ ଛତୁଆ ମେଲ୍ଟ ହେବ, କିନ୍ତୁ ପ୍ରୋଟିନ୍ ମେଲ୍ଟ ହେବନି। ପ୍ରୋଟିନ୍ଟାକୁ ସେକ୍ ନ ବନେଇଲା ପର୍ଯ୍ୟନ୍ତ ମେଲ୍ଟ ହେବନି। ଆଉ ମୁଁ ଶେଖର କପ୍ରେ ପୁରେଇବା ଜାଗାରେ ମୁଁ ବଡ଼ କପ୍ରେ ନେଇ ଆସିଛି। ଚାଲନ୍ତୁ, ଟିକେ ଟାଇମ୍ ଲାଗିବ କିନ୍ତୁ ହେଇଯିବ। ତ ଅବିକା ତ ମୁଁ ମୋର ବସିଗଲିଣି ଆଜ୍ଞା। ତ ବର୍ତ୍ତମାନ ତ ମୁଁ ଡିନର୍ କରିବାକୁ ବସିଗଲି। ତ ୟା ପରେ ଆଉ କିଛି କାମ ନାହିଁ, ଖାଲି ଶୋଇବା କଥା। ତ ଆଜିର ବ୍ଲଗ୍ଟି ମୁଁ ଏଇଠି। ହଁ, କ୍ୟାଣ୍ଡି ଗନ୍, ଓକେ, କ୍ୟାଣ୍ଡି ଆସିବ। ପ୍ୟାକେଟ୍ ରଖିଛ କି ଚକୋଲେଟ୍? ହଁ।
ଟାଇଟ୍ ଟାଇଟ୍ କର, ହାଲକା ହଉଛି, ଟାଇଟ୍ କର।
କାନ୍ଧ ମୋ ଏ କାନ୍ଧ ହେଲା, ଦିଅ ମତେ ଦିଅ।
ସେପଟେ ସେପଟେ ଦିଅ।
ଛାଡ଼ ଛାଡ଼।
ଏତେ ହାଲକା ବାନ୍ଧନା, ଟାଇଟ୍ କର।
ଚାଲିଲେ ହଲିବ।
ରହ, ସେପଟରୁ ଟାଇଟ୍ କର।
ଦେଇଦିଅ ସେପଟକୁ।
ଟାଇଟ୍ କର।
ଟାଇଟ୍ କର।
ଏପଟେ ଯିବ।
ମୋ ମାମୁଁ ଭଳିଆ କେହି ହେବେନି।
ମାମୁଁ ଲୋ, ଗୁଡ଼ା ଗୁଡ଼ା ହେଠୁ ଆଳୁ ଗୁଡ଼ା।
ତୁ କାହିଁ
ସେ କଣ?
ବଢିଆ।
ବାବୁ, ଏଗୁଡ଼ା ରଖିଦିଅ ଆଗେ ନେଇ।
ଭଲ ଲୋକ କଣ ନାହିଁ?
ତାକୁ ମୁନା ସେ ଯୋଉ ଛୋଟ ନଟିଆଟା ମୁନା କହିଲେ ଏଇଟା।
କଟିଟା ଧରିବ ନା, ସେ କଟିଟା ଧରି କୁଆଡ଼େ ବୁଲିବ?
ଇଏ କରିଥିଲେ ଏଡେ ବଡ଼।